ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମାଧବ ଗୋଶାଳାରେ ରକ୍ଷା ବନ୍ଧନ ପୂର୍ଣ୍ଣିମା। ଜଟଣୀ ପାତ୍ରପଡ଼ାଠାରେ ଇଞ୍ଜିନିୟର ପ୍ରତାପ ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା ମାଧବ ଗୋଶାଳା ଜଟଣୀ ଅଞ୍ଚଳ ଗୋରୁଗାଈଙ୍କ ସାହାରା ପାଲଟିଛି। ରକ୍ଷାବନ୍ଧନ ପୂର୍ଣ୍ଣିମା ଓ ବଳଭଦ୍ରଙ୍କ ଜନ୍ମ ଉତ୍ସବରେ ଏଠାରେ ଗୋସେବା ସହ ସେମାନଙ୍କ ସୁରକ୍ଷା ନିମନ୍ତେ ତାଙ୍କ ବେକରେ ରାକ୍ଷୀ ବନ୍ଧାଯିବା ସହ ମିଷ୍ଟାନ୍ନ ଖାଇବାକୁ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ପ୍ରତିନିଧି ଲକ୍ଷ୍ମୀଧର ବିଶ୍ୱାଳ ଯୋଗ ଦେଇଥିବା ବେଳେ ଗୋ ସୁରକ୍ଷା ମଞ୍ଚର ଚିତ୍ତରଞ୍ଜନ ପ୍ରଧାନ ଓ ବିଜୟ ହରିଚନ୍ଦନଙ୍କ ସମେତ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୋଶନ ସାହୁ ମଧ୍ୟ ଉପସ୍ଥିତ ଥିଲେ। ତରୁଣ ସେନା ଓ ଅଭିମନ୍ୟୁ ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମାନଙ୍କୁ ମାନିବାକୁ ପଡ଼ିବ। ଯେଉଁଠି ଦେଖିଲେ ମାଡ଼ି ବସିଲେ ଖପଙ୍କିନି ଆଉ ଦୂର ଦୂର କରି ମାଡ଼ କଲେ, ସାଙ୍ଗେ ସାଙ୍ଗେ ପୋଲିସକି ଦେଲେ, ପ୍ରଶାସନକୁ ଦେଲେ। ବଢ଼ିଆ ଚଲା ଗାଡ଼ି, କିଛି ନାହିଁ। ଆମେ ସମସ୍ତେ ଅଞ୍ଚଳବାସୀ ତମ ପଛରେ ଅଛୁ। ଯେଉଁମାନେ ଏ ଦୁର୍ନୀତି କରୁଛନ୍ତି, ଗୋମାତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, କାହାରକୁ ବି ଛଡ଼ାଯିବ ନାହିଁ। ସେମାନେ ଆଇନ ଅନୁସାରେ ଦଣ୍ଡନୀୟ ହେବେ। ତେଣୁ ତମେ ସେମିତି ସବୁଠି ଏମିତି ଇଏ କରୁଥା। ତେଣୁ ଆଜିର ଏଇ କାର୍ଯ୍ୟକ୍ରମଟିକୁ ବହୁତ ସୁନ୍ଦର ଲାଗିଲା। ଗୋମାତା ଅଛନ୍ତି, ତଥାପି 100 200 ଗୋମାତା ଅଛନ୍ତି। ତଥାପି ଆମେ ଆଶା ରଖୁଛୁ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଅଞ୍ଚଳବାସୀ ଚାହୁଁଛନ୍ତି, ଆମେ ଘରେ ଅସୁବିଧାର ସମ୍ମୁଖୀନ ହେଉଛେ, ଗୋଶାଲାକୁ ଛାଡ଼ିବା ପାଇଁ ମନସ୍ଥ କଲେଣି। ତେଣୁ ସରକାରଙ୍କର କିଛି ଅନୁଦାନ ହେଲେ, କିଛି ବଡ଼ ଧରଣର ଟ୍ରିଟମେଣ୍ଟ ହେଲେ, ଏଠି ମେଡ଼ିସିନ ହେଉ, ଖାଦ୍ୟ ହେଉ, ସୁରକ୍ଷା ହେଉ, ପାଚେରୀ ହେଉ, ଘର ହେଉ, ଆଗାମୀ ଦିନରେ ଯଦି ଏସବୁ ଜିନିଷ ହେଇଯିବ, ଏ ଅଞ୍ଚଳବାସୀ ବହୁତ ଖୁସି ହେବେ। ଜୟ ଜଗନ୍ନାଥ, ଜୟ ବଳଭଦ୍ର।
ଏଠି ବୁଝୁଛନ୍ତି।
ସେଥିପାଇଁ ଆପଣ ସରକାରଙ୍କୁ ଆଉ କ'ଣ ସାହାଯ୍ୟ ମାଗୁଛନ୍ତି?
ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି, କାରଣ ଏଠି ପ୍ରଶାସନ ହିଁ ଏଇ ଗାଈ ଗୋରୁମାନଙ୍କୁ ଏଠି ଆଣି ଛାଡ଼ିଛି, ତାର ଦେଖାଶୁଣା କରିବା ପାଇଁ ଆମକୁ ଦାୟିତ୍ୱ ଦେଇଛି। ତେଣୁ ୟାଙ୍କର ମାନେ ଭଲ ମନ୍ଦଠୁ ଆରମ୍ଭ କରି ଖାଇବା ପିଇବାଠୁ ଆରମ୍ଭ ସବୁ ବୁଝିବା କଥା। କିନ୍ତୁ ଯେହେତୁ ପ୍ରଶାସନିକ ସ୍ତରରେ ୟାଙ୍କ ପାଇଁ ବି ଟିକେ ଭିନ୍ନ ଆଇନ ରହିଛି, ତେଣୁ ୟାଙ୍କର ଆଇନର ଯେଉଁ କଳାବଜାରୀ, ୟାଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ପ୍ରତି ଦୃଢ଼ ମାନେ ଆଇନର ନାହିଁ, ଯାହାଫଳରେ କି ୟାଙ୍କର ଅତ୍ୟାଚାରଟା ବଢ଼ି ଚାଲିଛି ଏବଂ ଯଦି ପ୍ରଶାସନ ଚାହିଁବ ୟାଙ୍କୁ ସେସବୁକୁ ରୋକିପାରିବ।
ଆଜି ଯେଉଁ ପପୁ ଭାଇ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ଗୋଶାଲା କରିଛନ୍ତି, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବାର ଆବଶ୍ୟକତା ଅଛି। ତ ଆମେ କିଛି ନହେଲେ ଗୋମାତାଙ୍କ ନାମରେ ଆମେ ଏକାଠି ହେଇପାରିବା, ଏଇଟା ମୁଁ ଏତିକି କହୁଛି ଏବଂ ପପୁକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ଅଞ୍ଚଳରେ ଗୋଟେ ଭଲ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ଏବଂ କାର୍ଯ୍ୟ ଗୋଶାଲା କରିଥିବାରୁ ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭିକ୍ଷା କରୁଛି, ତାକୁ ଏମିତି ତାର ଏଇ କାମକୁ ଆଗକୁ ଆଗକୁ ଆଗେଇ ନିଅନ୍ତୁ। ଆମେ ଆମର ସମସ୍ତ ପ୍ରକାର ସହଯୋଗ ରହିବ, କାରଣ ଏଠାରେ ଯେଉଁ ଯୁବକ ସମାଜ ଅଛି, ଆମେ ତାଙ୍କ ପଛରେ ଅଛୁ। କାରଣ ଭଲ କାର୍ଯ୍ୟ ପଛରେ ସମସ୍ତଙ୍କର ଭଲ ଉଦ୍ଦେଶ୍ୟ ରହିଛି ଏବଂ ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ଅଛି। ଏତିକି କହିକି ମୁଁ ବାର୍ତ୍ତାକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
ଜୟ ଗୋମାତା।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।